ଗଠନ। ଆମେ ଇକ୍ୱେସନ୍ ନେଇଥିଲେ a x square plus b x plus c equal to 0, ଯେଉଁଠାରେ ଏ not equal to ଜିରୋର ମୂଳଦ୍ୱୟ ଆଲଫା ଓ ବିଟା। ତେବେ alpha plus beta equal to minus b by a ପାଇଥିଲେ, alpha beta equal to c by a ପାଇଥିଲେ। ବର୍ତ୍ତମାନ a x square plus b x plus c equal 0, ଏହା ଗୋଟେ ଦ୍ୱିଘାତୀ ସମୀକରଣ। ତାକୁ ଆମେ କେମିତି ଗଠନ କରିବା? ତାହେଲେ ଉଭୟ ପଦକୁ ଆମେ ଏ ଦ୍ୱାରା ଭାଗ କଲେ ଏଠି ଏ କଟିଯିବ, ରହିଲା x square plus b by a x plus c by a equal to 0। X square ରହିଲା, ଏଠି ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଯିବ, b by a into x plus c by a equal to 0। ତାହେଲେ ଏକ୍ସ ସ୍କୋୟାର ରହିଲା, ମାଇନସ୍ ରହିଲା, ମାଇନସ୍ ବି ବାଇ ଏଟା ହେଉଛି ଆମର ଆଲଫା ପ୍ଲସ୍ ବିଟା। ତାହେଲେ alpha plus beta into x plus alpha beta c by ଏଟା ହେଉଛି alpha beta equal to 0। ତାମାନେ ଆମର ଆସିଲା ଏକ୍ସ ସ୍କୋୟାର ମାଇନସ୍ ଅଫ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ଜିରୋ। ତେଣୁ ଦୁଇଟି ମୂଳ ଦେଇଥିଲେ ଆମେ ଦ୍ୱିଘାତୀ ସମୀକରଣ ଗଠନ କରିପାରିବା। ସେ ସମ୍ବନ୍ଧୀୟ କେତୋଟି ଏକ୍ଜାମ୍ପଲ୍ ଦେଖିବା। ଯଦି a x square plus four x plus c a equal to 0, a not equal 0, ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହୁଏ, ତେବେ ଏର ମାନ ନିରୂପଣ କର। ତାହେଲେ ଆମେ ଜାଣିଛେ ଏ ଏକ୍ସ ସ୍କୋୟାର ତାମାନେ ଆଲଫା ପ୍ଲସ୍ ବିଟା ବୀଜଦ୍ୱୟର ସମଷ୍ଟି equal to minus b by a, that is equal to minus of four by a। ମୂଳଦ୍ୱୟର ଗୁଣଫଳ alpha into beta equal to c by a equal to c ଜାଗାରେ ଅଛି six a by a, six a by a, a cancel ହେଇଗଲେ ଇକ୍ୱାଲ୍ ଟୁ ସିକ୍ସ। ତାପରେ ସେ କହିଛି ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହୁଏ। ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହୁଏ, ତାହେଲେ ପ୍ରଶ୍ନାନୁସାରେ minus four by a equal to six, that implies 6a equal to minus 4, that implies a equal to minus 4 by 6 equal to minus 2 by 3। A ର ମୂଲ୍ୟ ହେଲା ମାଇନସ୍ ଟୁ ବାଇ ଥ୍ରୀ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି a x square minus four x plus four a plus one equal to 0, ମୂଳଦ୍ୱୟର ଗୁଣଫଳ ଦୁଇ, ଏର ମାନ ନିରୂପଣ କର। ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳ alpha into beta equal to c by a। ଆମର alpha into beta c by a ଦେଇଛି, ଆଲଫା ଇଣ୍ଟୁ ବିଟା ଟୁ, ମୂଳଦ୍ୱୟର ଗୁଣଫଳ ଟୁ, ସି ଜାଗାରେ କେତେ ଅଛି ନା four a plus one by a ଜାଗାରେ ଏ ଅଛି, that implies two a equal to four a plus one। ତାହେଲେ ଟୁ ଏ ସେପଟୁ ନେବା, ୱାନ୍ ଏପଟକୁ ଆଣିବା, ତାମାନେ four a minus two a equal to minus one, that implies two a equal to minus one, that implies a equal to minus one by two। ସେଇଭଳି ଦୁଇଟି ମୂଳ ଯଦି ଦେଇଥିବ, ଦୁଇଟି ମୂଳ ଦେଇଥିଲେ ଆମେ କେମିତି କାଢ଼ିବା? ମନେକର ଦେଇଛି alpha equal to minus two, beta equal to five। ତାହେଲେ ଆମେ ଦ୍ୱିଘାତ ସମୀକରଣ ଗଠନ କରିବା। ତାହେଲେ ପ୍ରଥମେ ଆମେ କାଢ଼ିବା ବୀଜଦ୍ୱୟର ସମଷ୍ଟି alpha plus beta equal to minus two plus five equal to three। ବୀଜଦ୍ୱୟର ଗୁଣଫଳ alpha into beta equal to minus two into five equal to minus 10। ତାହେଲେ ଦ୍ୱିଘାତୀ ସମୀକରଣ ହେଲା x square minus alpha plus beta into x plus alpha beta equal to 0। ରହିଲା ଆମର x square minus alpha plus beta ହେଲା three, three x ଆଲଫା ଇଣ୍ଟୁ ବିଟା ହେଲା -10, -10 equal to 0। ଯେତେବେଳେ ବୀଜଦ୍ୱୟ -2 ଏବଂ 5 ଦେଇଥିଲା, ସେତେବେଳେ ଦ୍ୱିଘାତୀ ସମୀକରଣ ହେଲା x square minus 3 x minus 10 equal 0। ମନେକର ପରିମେୟ ବୀଜ ଦେଇଛି। Let alpha equal to 1 by 2, beta equal to 1 by 3। ତାହେଲେ alpha plus beta, alpha beta କାଢ଼ିବା। ତାହେଲେ alpha plus beta equal to 1 by 2 plus 1 by 3 equal to ହେଇଯିବ ଲସାଗୁ 6, 5 by 6। Alpha into beta equal to 1 by 2 into 1 by 3 equal to 1 by 6। ତାପରେ ସୂତ୍ର ପକାଇଲେ x square minus alpha plus beta into x plus alpha beta equal to 0। X square minus alpha plus beta ହେଲା 5 by 6 into x plus 1 by 6 equal to 0। ଏଇଟା ଦ୍ୱିଘାତୀ ସମୀକରଣ ହେବ ନାହିଁ। ତେଣୁ ତାକୁ କ'ଣ କରିବା ନା ଏଠି ଲସାଗୁ ହେଇଗଲା 6। ତାହେଲେ 6 x square minus 5 x plus 1 equal to 0। 6ଟାକୁ ନେଇ ଜିରୋରେ ଗୁଣିଦେଲେ ଆମର ଇକ୍ୱେସନ୍ ହେଇଗଲା 6 x square minus 5 x plus 1 equal to 0। ଏଇଟା ହେବ ଦ୍ୱିଘାତୀ ସମୀକରଣ। ଇଏ ଗଲା ପରିମେୟ ସଂଖ୍ୟା ଦେଇଥିଲା। ମନେକର ଅପରିମେୟ ସଂଖ୍ୟା ଦେଇଥିବ। ଲେଟ୍ ଆଲଫା ଇକ୍ୱାଲ୍ ଟୁ ଦେଇଛି ମନେକର 2 ପ୍ଲସ୍ ରୁଟ୍ 3। ଏକ ଦ୍ୱିଘାତୀ ସମୀକରଣ ଗଠନ କର ଯାହାର ଗୋଟିଏ ମୂଳ 2 ପ୍ଲସ୍ ରୁଟ୍ 3। ତାହେଲେ ଆମେ ଜାଣିଛେ, ଯେହେତୁ ଏହା ଏକ ଅପରିମେୟ ସଂଖ୍ୟା, ତେଣୁ ସଯୁଗ୍ମୀ ବୀଜ। ଗୋଟିଏ ମୂଳ ଦେଇଥିଲେ ଆମେ ଅନ୍ୟଟି କାଢ଼ିପାରିବା ସହଜରେ। Beta equal to 2 minus root 3। ମୁଁ କହିଥିଲି ଯେଉଁଟା ଅପରିମେୟରେ ହେବ ତା'ର ସାଇନ୍ ଚେଞ୍ଜ ହେବ। ତାହେଲେ ବୀଜ ଦ୍ୱୟର ସମଷ୍ଟି ହେଇଗଲା alpha plus beta equal to 2 plus root 3 plus 2 minus root 3 equal to ହେଇଗଲା ରୁଟ୍ 3 ରୁଟ୍ 3 କଟିଗଲେ ରହିଲା 4। ବୀଜଦ୍ୱୟର ଗୁଣଫଳ alpha into beta equal to 2 plus root 3 whole into 2 minus root 3 equal to a plus b into a minus b equal to a square minus b square equal to 4 minus 3 equal to 1। ବର୍ତ୍ତମାନ ବୀଜଦ୍ୱୟର ସମଷ୍ଟି ପାଇଗଲେ, ବୀଜଦ୍ୱୟର ଗୁଣଫଳ ପାଇଗଲେ। ତାହେଲେ ଦ୍ୱିଘାତୀ ସମୀକରଣଟି କ'ଣ ହେବ ନା ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ଇନ୍ ପ୍ଲସ୍ ବୀଜଦ୍ୱୟର ଗୁଣଫଳ equal to 0। That implies x square minus ବୀଜଦ୍ୱୟର ସମଷ୍ଟି ହେଲା 4 ଏକ୍ସ, ବୀଜଦ୍ୱୟର ଗୁଣଫଳ ହେଲା plus 1 equal to 0। ଏଇଟା ହେଇଯିବ ସମୀକରଣ। ଏଇଭଳି ଆମେ ଆହୁରି ଅନେକ ନେଇ ମଧ୍ୟ ସମାଧାନ କରିପାରିବା। ମନେକର ଆଉ ଗୋଟେ ନେବା ଛୋଟିଏ। ଏଠି ହେଲା ଆଲଫା ଇକ୍ୱାଲ୍ ଟୁ ମନେକର ରୁଟ୍ 3, ତାହେଲେ ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ ନା ମାଇନସ୍ ରୁଟ୍ 3। ତାହେଲେ ବୀଜଦ୍ୱୟର ସମଷ୍ଟି କେତେ ହେଇଗଲା? Root 3 plus minus root 3 equal to ହେଇଗଲା 0। ତାହେଲେ alpha beta equal to root 3 into minus root 3 equal to minus minus 3। ଏଇଟା ହେଇଗଲା ମାଇନସ୍ 3। ଆଚ୍ଛା, ଏଠି ବୀଜ ଦ୍ୱୟର ସମଷ୍ଟି ଜିରୋ ହେଇଗଲା। ତାହେଲେ ଦ୍ୱିଘାତୀ ସମୀକରଣ ହେଲା x square minus alpha plus beta into x plus alpha beta equal to 0। ଏଠି ହେଲା x square minus 0 into x plus minus 3 equal to 0। That implies x square minus 3 equal to 0। ଆମେ ଜାଣିଛେ ଯେ alpha plus beta equal to 0 ହେଇଗଲେ ବୀଜଦ୍ୱୟର ସମଷ୍ଟି ଜିରୋ ହେଇଗଲା। ତାମାନେ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ। ତାମାନେ ବି ଇକ୍ୱାଲ୍ ଟୁ ଜିରୋ ହେଇଗଲେ ଏକ୍ସ ରହିବ ନାହିଁ। ତାହେଲେ x square minus 3 equal to 0। ଯଦି ତୁମେ ଚାହୁଁଛ ତା'ର ମୂଳ କାଢ଼ିବା ପାଇଁ, ତାହେଲେ ଏଇଟା ହେଲା ଆମର ସମୀକରଣ। ତାହେଲେ x square equal to 3, that implies x equal to plus or minus root 3। ତେଣୁ ଗୋଟିଏ ମୂଳ ହେଲା ପ୍ଲସ୍ ରୁଟ୍ ଥ୍ରୀ, ଆରଟା ହେଲା ମାଇନସ୍ ରୁଟ୍ ଥ୍ରୀ।